ଆଣିଛି ମୋ ଦହି ଥରେ ଖାଅ ନା, ମୋ ଦହି ଥରେ ନିଅ ନା, ଖାଇଲେ ସବୁ ଫେରି ଆସିବ। ଦହି କେତେ ନବ ଗୋ ସଜନୀ ମୋ ଦହି, କେତେ ନବ ଗୋ ସଜନୀ ମୋ ଦହି? କେତେ ନବ ଗୋ ସଜନୀ ମୋ ଦହି? ଆଣିଛି ମୁଁ ମିଠା ଦହି, କସ୍ତୁରୀ ଦେଇ ଆଣିଛି ମୁଁ ମିଠା ଦହି। ସମସ୍ତେ ଖାଇବେ ମନ ଦେଇ ଗୋ ମିଠା ଦହି। କେତେ ନବ ଗୋ ସଜନୀ ମୋ ଦହି?
ଆଲୋ
ମୋ ଦହି ନବ?
ଆଲୋ।
କୁଆଡ଼େ ଯିବି ଯେ? ଦହି ନବ? ତମେ କଣ ସତରେ ମୋ ଦହି ନବ?
ମୋର ଦହି ଦରକାର ନାହିଁ, ତମେ ଦରକାର।
ମୁଁ ଦରକାର, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
କଣ ସର୍ତ୍ତ ଅଛି ତମର?
ସେ ସର୍ତ୍ତ ପୂରଣ କରିପାରିବ?
ନିଶ୍ଚିନ୍ତ।
ଏଥୁ ଅନନ୍ତରେ ମନ ଦେଇ ଶୁଣ, କୁହନ୍ତି ପାର୍ବତୀ ଏକ ସୁର। ଏଥୁ ଅନନ୍ତରେ ମନ ଦେଇ ଶୁଣ, ପାର୍ବତୀ ମନେ କଲେ ବିଚାର।
ଯେବେ ସତରେ ରାଜି ହୋଇବା।
ସତ କହୁଛୁ ତ? ଯଦି ସତରେ ରାଜି ହେଇଯିବୁ ନା, ଏ ଭୁବନରେ ତତେ ରାଣୀ କରି ରଖିବି ଲୋ। ଏ ଯାହା କହିଲୁ ଚଳାଲେ ସୁନ୍ଦରୀ, ତୋ କଥାରେ ରାଜି ହେଇଗଲି। ଯାହା ତୁ କହିଲୁ କଳାଲେ ସୁନ୍ଦରୀ, ତୋ ବଚନ ପୁରା ମାନିଲି।
ତଳି ପକାଇଲେ।
ଧନ୍ୟବାଦ। ପାର୍ବତୀ ମା ଦହି ବିକି ମାୟାସୁରକୁ ପାତାଳକୁ ଚାପିଦେଲେ। ଯାଉ, ଧନ୍ୟବାଦ। ଗୋଟିଏ ଛୋଟିଆ ପ୍ରଶ୍ନ ଦେଇ ଆପଣଙ୍କୁ ବିଦାୟ କରିବା। ପ୍ରଶ୍ନ ଦେବିନି, ମୀମାଂସା। ପ୍ରଶ୍ନ ନାହିଁ, ମୀମାଂସା। ଆପଣ ପ୍ରମାଣ କରନ୍ତୁ। ସମସ୍ତେ କୁହନ୍ତେ ଆମର ଲଭ ମାଷ୍ଟର ହଉଛନ୍ତି ଯାହାଙ୍କ ଲୀଳା ଚାଲିଛି, ନାଇଁ? ସମସ୍ତେ କୁହନ୍ତି ଲଭ ମାଷ୍ଟର ହଉଛନ୍ତି ଆମର କଳା କାହ୍ନୁ, ଠିକ ନା? କିନ୍ତୁ ଆପଣ ପ୍ରମାଣ କରନ୍ତୁ, ଆପଣଙ୍କର ଲଭ ମାଷ୍ଟର ହଉଛନ୍ତି ଦେବଦେବ ମହାଦେବ।
ଆଜ୍ଞା, ସତ୍ୟମ ଶିବମ ସୁନ୍ଦରମ। ଶିବ ଆଜ୍ଞା, ପ୍ରକୃତ ପ୍ରେମ ଶିବ ପାର୍ବତୀଙ୍କ ଠାରୁ ଆଜ୍ଞା ସୃଷ୍ଟି ଅଛି, ଲେଖା ବି ଅଛି ଆଜ୍ଞା, ଯେ ଭଗବାନ ଶିବଙ୍କୁ ପାଇବା ପାଇଁ ପାର୍ବତୀ ଅନେକ ତପ ଜପ କରି ଶିବଙ୍କୁ ଆଜ୍ଞା ପାଇବା ପାଇଁ ବହୁତ ଚେଷ୍ଟିତ ଥିଲେ। ଶିବ ମଧ୍ୟ ଆଜ୍ଞା ଛଳନା କରନ୍ତି ପାର୍ବତୀକି, ଧୀରେ ଧୀରେ ଛଳନା କରି କରି ପରିଶେଷରେ ଶିବ ଆଜ୍ଞା ପାର୍ବତୀଙ୍କ ସହିତ ଆଜ୍ଞା ମନକୁ ଚାରି ଚକ୍ଷୁର ମିଳନ ହେଲା, ମନ ସହିତ ମନର ମିଳନ ହେଲା ଆଜ୍ଞା। ଏମିତି ଅନେକ ସ୍ଥାନରେ ଆଜ୍ଞା ଶିବ ପାର୍ବତୀଙ୍କର ମିଳନ ଏବଂ ତାଙ୍କର ପ୍ରେମ ସୃଷ୍ଟି ହେଇଛି। କେତେବେଳେ କେଉଁ ରୂପରେ ଭଗବାନ ଶିବ ପାର୍ବତୀଙ୍କ ସହିତ ମିଳନ ହେଇଛି, ସେଇଠି ପ୍ରେମ ସୃଷ୍ଟି ହେଇଛି।
ଦେଖନ୍ତୁ ଆଜ୍ଞା, ଏ ତ ଚାଲିଛି ବସନ୍ତ ରାସ ରାଧା କୃଷ୍ଣଙ୍କର।
ବସନ୍ତ ରାସ ଏ ଚାଲିଛି। ବସନ୍ତ ଋତୁରେ ବସନ୍ତ ରାସ ରାଧାକୃଷ୍ଣ ଚାଲିଛି। ଏ ବି ଦେବଦେବ ମହାଦେବ ଶିବ ପାର୍ବତୀଙ୍କର ରାସଲୀଳା ଚାଲିବ 1 ତାରିଖ 13 ପର୍ଯ୍ୟନ୍ତ, ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ବସନ୍ତ ରାସ ଶିବ ପାର୍ବତୀଙ୍କର ମଧ୍ୟ ଚାଲିବ। ପାର୍ବତୀ ଚାଲିବ, ଏ ଟିକେ ହବ
ନା? ଆପଣ ପ୍ରମାଣ କରନ୍ତୁ, ଆପଣଙ୍କର ଦେବଦେବ ମହାଦେବ ହଉଛନ୍ତି ଲଭ ମାଷ୍ଟର।
ସାର୍, ସାର୍।
ଯିଏ ହଉ।
ସାର୍, ଦେଖନ୍ତୁ ଯେ ଦେବଦେବ ମହାଦେବ, ମୁଁ ଯେତେଟା ରୂପ ଧାରଣ କରିଛି, ଦେବଦେବ ମହାଦେବ ବି ସେତିକି ରୂପ ଧାରଣ କରିଛନ୍ତି। କାହିଁକି ନା ମୁଁ ଯେତେବେଳେ ସତ୍ୟଯୁଗରେ ଆଦିଶକ୍ତି ଥିଲି, ସେ ଆଦିଶକ୍ତ ଥିଲେ। ତେଣୁକରି ସାର୍, ସିଏ ତାଙ୍କ ଯୁଗରେ ତ ପୁରୁଷ ପାଇବା ପାଇଁ ଯେତେବେଳେ ମୋର ପ୍ରେମ ଉତ୍ସଳିତ ହେଇଥିଲା ଆଜ୍ଞା, ମୁଁ ସେତେବେଳେ ଶିବଙ୍କୁ ଛାଡ଼ିକିରି ମୋ ବୋପା ଘରକୁ ଗଲି ବାହାରି। କାହିଁକି ନା ଦକ୍ଷ ରାଜାଙ୍କର ଯଜ୍ଞ କରିବା ପାଇଁ। ଯଜ୍ଞ କରିବା ପାଇଁ ଯେତେବେଳେ ଯାଇଥିଲି, ଦେବଦେବ ମହାଦେବ ପ୍ରେମ ଆୟତ୍ତ ଭୂଷିତ ହେଇ ସାରେ ଏଠି ଥାଇ ସେ ଜାଗାକୁ ଲିଙ୍ଗ ବଢ଼େଇଥିଲେ ଆଜ୍ଞା। ସେ ଯୋଉ ଲିଙ୍ଗ ବଢ଼େଇଥିଲେ ତାର ପ୍ରେମରେ, କାହିଁକି ନା ପାର୍ବତୀ ପ୍ରେମକୁ ପାଇବା ପାଇଁ ଭଳ ହେଇଯାଇଥିଲେ ସେ। ତେଣୁକରି ଦେବଦେବ ମହାଦେବଙ୍କ ଠାରୁ ଆଗ ହିଁ ସାରା ସୃଷ୍ଟି ହେଇଥିଲା।
ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଏକାମ୍ର କାନରେ ଶିବ ପାର୍ବତୀ କି ବ୍ରହ୍ମଜ୍ଞାନ କରୁଥିଲେ, କିନ୍ତୁ ଆଗ ପ୍ରେମ ଜ୍ଞାନ କହିଥିଲେ। ପ୍ରେମ ଜ୍ଞାନ କହି ସାରିଲା ପରେ ଯେତେବେଳେ ବ୍ରହ୍ମ ଜ୍ଞାନକୁ କହିଲେ, ପାର୍ବତୀ ଶୋଇ ପଡ଼ିଲେ। ସେ ବ୍ରହ୍ମ ଜ୍ଞାନରୁ କିଏ ଜନ୍ମ ହେଲା? ଶୁକ ପକ୍ଷୀ ଗୋଟିଏ ଅସ୍ଥି ଥିଲା, ସେ ଶୁକଦେବ ଜନ୍ମ ହେଲେ ଶ୍ରେୟା ଗର୍ଭରୁ। ସେ ଗୋଟେ ମତ।
ଆଜ୍ଞା, ମୋ ଜାଣିବା ହିସାବରେ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧେ ହରି। ରାଧା କୃଷ୍ଣ ଦୁଇ ଜଣ ଅଭିନ୍ନ ନୁହନ୍ତି, ଜଣେ। ଯିଏ ରାଧା ଆଉ ସିଏ ହଉଛନ୍ତି କୃଷ୍ଣ। ସମସ୍ତେ କୁହନ୍ତି ରାଧା ଆଉ କୃଷ୍ଣ ହଉଛନ୍ତି ପ୍ରେମୀ ଯୁଗଳ, କିନ୍ତୁ ଦେବଦେବ ମହାଦେବଙ୍କ ତାଙ୍କଠୁ ବି ଅଧିକ ଦେବଦେବ ମହାଦେବ ମତେ ଭଲ ପାଆନ୍ତି। କାହିଁକି ନା ଯେତେବେଳେ ମାନେ ଜଣଙ୍କର ପାର୍ଟନର ଯଦି ସେ ବଞ୍ଚିଥିବା ସମୟରେ ସବୁବେଳେ ତାର ସାଥ ଦେଇକି ଆସିଛନ୍ତି, କିନ୍ତୁ ମୋର ମୃତ୍ୟୁ ପରେ ମଧ୍ୟ, ମୁଁ ଯେତେ ଜନ୍ମ ନେଇଛି, ମୋର ମୃତ୍ୟୁ ପରେ ମଧ୍ୟ ମୋ ଦେବଦେବ ମହାଦେବ ମତେ ଧାରଣ କରିଛନ୍ତି।
ଆଜ୍ଞା, ସେଇ କଥା ଯେ ଭଗବାନ ଶିବ ପାର୍ବତୀଙ୍କ ବା ସତୀଙ୍କ ପ୍ରେମରେ ଏତେ ପଡି ଯାଇଥିଲେ, ଯାହାକି ଆଜ୍ଞା ସତୀ ଦାହ ପରେ ବି ଶିବଙ୍କର ପ୍ରେମ ଆଜ୍ଞା ଅପୂରଣୀୟ ହେଇ ରହିଲା, ଯାହାକି ସେଇ ମାନେ ପାର୍ବତୀଙ୍କ ସତୀଙ୍କର ଦେହକୁ ଆଜ୍ଞା ଖଣ୍ଡ ବିଖଣ୍ଡିତ କରି ସ୍କନ୍ଧରେ ଧାରଣ କରି ଆଜ୍ଞା ଚାଲୁଥିଲେ।
ସେଥିପାଇଁ ସେ ହଉଛନ୍ତି ପ୍ରେମର
ଏତେ ପ୍ରେମ ଥିଲା ପାର୍ବତୀଙ୍କ ସତୀଙ୍କ ଉପରେ।
ଏତେ ପର୍ଯ୍ୟାଲୋଚନା ପରେ ଟିକେ ବାଟକୁ ଆସିଲ କାହିଁକି?